ଜାନ।
କରିକି ରଖିଦେଇଥାଏ, ପାଣି ଆଉଛି।
ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ କାମରେ ଲାଗିଛୁ ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ସକାଳୁ ଦିନ ଯାହା ବିଜି ଅଛୁ, ସେଥିପାଇଁ ଆଉ ବ୍ଲଗ୍ କରିନୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାଦ୍ଧ ଦିନ। ତ ଆମେ ସକାଳୁ ସକାଳୁ ଏଠି ଦୁଇ ଜଣ ଯାକ ଗାଧେ ସବୁ କାମ ସାରିକି ରୋଷେଇରେ ଲାଗିଗଲୁଣୁ। ଆଉ ଶ୍ରାଦ୍ଧ ଦିନ ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଜଣା ବହୁତ କାମ ଥାଉଛି। ଦେଖିବାକୁ ଗଲେ ଗାଁ ମାନଙ୍କରେ ତ ବହୁତ ସାରା ଲୋକକୁ ଡାକୁଛନ୍ତି, କିନ୍ତୁ ଏଠି ଆମର ବମ୍ବେରୁ ବଡ଼ପା ଶ୍ୱଶୁର ସମସ୍ତେ ଆସିବାକୁ ଥିଲା, କିନ୍ତୁ ତାଙ୍କ ଟିକେ ଏମର୍ଜେନ୍ସି ପଡ଼ିଲା, ତ ତାଙ୍କେ ଗାଁକୁ ଚାଲିଗଲେ। କିନ୍ତୁ ଆଉ ମୋ ସାନ ନଣନ୍ଦ ତ ଗାଁରେ ରହୁଛନ୍ତି, ଓଡ଼ିଶା ରହୁଛନ୍ତି, ତାଙ୍କେ ତ ଆସିପାରିବେନି। ଆଉ ଏଠି ଆପଣମାନଙ୍କୁ ତ ଜଣା ନଣନ୍ଦ ଆସିଛନ୍ତି ଆଉ ମୋର ସାନ ଦିଅର ଯାଉ ଆମେ। ତ ଫ୍ରେଣ୍ଡସ୍, ଏଠି ଆମେ ସକାଳୁ ସକାଳୁ ସବୁ କାମ ସାରିକରି ଏବେ କିଚେନର ରୋଷେଇ କାମରେ ଲାଗି ପଡ଼ିଛୁ। ଆଉ ସକାଳୁ ମୁଁ ଉଠିଲା ପରେ ନା ଫ୍ରେଣ୍ଡସ୍, ମମି କହିଲେ ଆଜି ପୂଜା କରିବାକୁ ଲୋଡ଼ା, ତ ମୁଁ ଆଜି ପୂଜା ବିଧି ସବୁ କଲି। ରୋଷେଇ ଆପଣମାନଙ୍କୁ ସବୁ ଜିନିଷ ତ ଶ୍ରାଦ୍ଧ ଦିନରେ ସେୟାର କରିପାରିବି ନାହିଁ, କିନ୍ତୁ ମମି ଯାହା ଯାହା କହୁଛନ୍ତି ସେଇ ଜିନିଷ ହିଁ ରୋଷେଇ ହବ।
ଆଉ ଟିକେ ବାଡ଼େଇଥିଲେ ପାଣି ଯାଏ, ସେଇଟା ବାହାରି ପଡ଼ିଥାନ୍ତା। ସରିଲା।
କିଏ
ମୁଁ ପିଇଲା, ତୁ ପି।
କହିଦେଇ
ଦେ ଦେ, ବିମାନ ପିଅ।
ଗୋଟେ ପିଇଦା
ଏଠି ବିମାନ ପିଇ କହୁଛି।
ନାଇଁ।
ଆଉ ଏଠି ଆପଣମାନଙ୍କୁ କହିଦେଉଛି ଶ୍ରାଦ୍ଧରେ କ'ଣ କ'ଣ ହବ। ଭାତ, ଡାଲି, କ୍ଷୀରି ଆଉ ମିକ୍ସ ତରକାରୀ ଆଉ ଟମାଟୋ ଖଟା ହବ, ଆଉ ଶାଗ ଖରଡ଼ା ହବ, ଆଉ କଦଳୀ ଆଳୁ ତାୱା ଭଜା ହବ, କାକରା ହବ, ବଡ଼ା ହବ, ପୁଳି ହବ, ଏସବୁ ଜିନିଷ ସବୁ ହବ ଫ୍ରେଣ୍ଡସ୍। ଆଉ ସମସ୍ତଙ୍କର ଶ୍ରାଦ୍ଧରେ ଅଲଗା ଅଲଗା କ'ଣ କ'ଣ କରୁଛନ୍ତି ମୁଁ ଜାଣିନି ଫ୍ରେଣ୍ଡସ୍, ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟସ୍ କରି କହିବେ। ଆଉ ମୋତେ ମୋ ଶାଶୁମା ଯେମିତି କହୁଛନ୍ତି ସେ ଜିନିଷ ହିଁ ମୁଁ କରୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ କ୍ଷୀରି ବନେଇଦେଲି। ପ୍ରେସରରେ ମୁଁ ଡାଲି ବସେଇ ଦେଇଛି, ଆଉ ଗୋଟେ ସାଇଡ଼ରେ ମୁଁ ମିକ୍ସ ତରକାରୀ ବସେଇଛି, ଆଉ ଶାଗ ଖରଡ଼ା ବି ହେଇଗଲା। ଆଉ କିଏ କିଏ ଛିଞ୍ଚରେ ଶାଗ ପକାଉଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମମି ସବୁବେଳେ କହୁଛନ୍ତି ଡାଡ଼ିଙ୍କୁ ଯେଉଁ ଜିନିଷ ପସନ୍ଦ ସେ ଜିନିଷ ବନ ବୋଲିକି। ଆକ୍ଚୁଆଲି ଦେଖିବାକୁ ଗଲେ ତ ଫ୍ରେଣ୍ଡସ୍, ଡାଡ଼ିଙ୍କୁ ବହୁତ ସାରା ଜିନିଷ ପସନ୍ଦ ଥିଲା, କିନ୍ତୁ ଆମ ପାଖେ ଆମେ ଯେଉଁଟା କରିପାରିବା ସେ ଜିନିଷ ହିଁ କରୁଛୁ। ଆଉ ଏଠି ଫ୍ରେଣ୍ଡସ୍, ପ୍ରିୟଙ୍କା ସବୁ କଟାକଟି କରିକିରି ବିରି ଭେରା ବାଟାବାଟି ସବୁ କରିଦେଲା। ତ ଦି ଯା ଯା ମିଶିକିରି କାମ କରିଦେଲୁ, ତ ଫଟାଫଟ କାମ ବି ସରିଗଲା। ଆଉ ମମି ଏଠି ପୂଜା ପାଇଁ ସାମାନ ଯୋଗାଡ଼ୁଛନ୍ତି। ଆଉ ଆଙ୍କେ ଦି ଭାଇ ଫ୍ରେଣ୍ଡସ୍, ଏଠି ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରକୁ ଯାଇକରି ଛଞ୍ଚା ଦେଇକରି ଆସିବେ ବୋଲି ଜଗନ୍ନାଥ ମନ୍ଦିର ଯିବେ ବୋଲି ମମି ଥାଳି ହେରିକା ସବୁ ପିତ୍ତଳ ସାମାନ ହେରିକା ସାଫସୁତୁରା କରିକି ଦେବା ପାଇଁ ତାଙ୍କେ ଯୋଗାଡ଼ କରୁଛନ୍ତି। ଆଉ ଏଠି ଆମେ ଗୋଟେ ଗୋଟେ ଦି ଯା ଯା ମମିକୁ ପଚାରିକିରି ଯାହା ଯୋଉଟା ଯେମିତି ହବ ସେମିତି ହିଁ ଆମେ କରୁଛୁ। ଆପଣମାନଙ୍କୁ ଯୋଉ ବି ଥାଉଛି ଟିକେ ଟିକେ ମୋ ଡେଲି ଲାଇଫ୍ର ହିଁ ରୁଟିନ୍ ଆପଣମାନଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଭାତ, ଡାଲି, କ୍ଷୀରି, ଖଟା ଆଉ ଶାଗ ଖରଡ଼ା, ତରକାରୀ ସବୁ ହେଇଗଲା। ତ ବହୁତ ସାରା କାକରା ବନେଇବା ପାଇଁ ଜନ୍ତୁଣି ପକା ହେଇଥିଲା। ତ ଦିଦିର ମୋର ଏଠି ବସିକିରି ମମି କହିଲେ ମୁଁ ଜନ୍ତୁଣି ଘରେ ଦେଇ କହିଲେ, କିନ୍ତୁ ମମିଙ୍କୁ କହିଲି ତମେ ବସ, ଆଉ ଆମେ ଦିଦିର ମୋର ଏଠି କାକରା ଘଡ଼ୁଛୁ। ଏଠି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ମୁଁ ଯେଉଁ ସମ୍ବଲପୁର ଲୁଗାଟା ପିନ୍ଧିଛି ଆପଣମାନେ ତ ଜାଣିଥିବେ, ଏଇଟା ବାପା ଘର ଦେଇଥିଲେ। ତ ମୁଁ ଆର ବ୍ଲାଉଜ ଆଉ ସିଲେଇନି, କିନ୍ତୁ ଆର ମ୍ୟାଚିଂ କରି କପଡ଼ା କିଣିକିରି ବ୍ଲାଉଜ ସିଲେଇ ଦେଇଥିଲି। ଲାଗିଲା କି ଶାଢ଼ୀଟା ମୋତେ ଛୋଟ ପଡ଼ିଯିବ, ତ ବ୍ଲାଉଜ ପିସ୍ ବାହାରିବ ନା ନାହିଁ। ଟେଲର ପାଖକୁ ନେଲା ପରେ ସେ ଟେଲର ମୋତେ କହିଲା କି ବ୍ଲାଉଜ ବାହାରିବ ବୋଲିକିରି, କିନ୍ତୁ ଜାନ କହିଲେ ଥାଉ ପରେ ସିଲେଇବ। ତ ମୁଁ ତାର ମ୍ୟାଚିଂ କରିକି ବ୍ଲାଉଜ ସିଲେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ତ ଫ୍ରେଣ୍ଡସ୍, ଆଜି ଶ୍ରାଦ୍ଧରେ ବାପା ଦେଇଥିବା ଲୁଗାଟା ପିନ୍ଧିଛି।
ଗୁଆ କାଇଁ ଆଇଲା?
ଆଉ ଗୋଟେ ଆଣି ପତୁଟି
ସାନ କରିଦେଲା ମୋର।
ହଁ।
ଆଉ ଗୋଟେ ପତୁଟି ଆଣୁଛି।
ସେଇଟା ହଁ, ସେ ପାଖକୁ ରଖେ।
ହଁ, ସେମିତି ପକ।
ହଁ, ରଖେ।
ବଡ ପତ୍ର ଥିଲେ କାଟିଦେଲେ ତ ସବୁ ଯାକ।
କଥା ଅଗରବତୀ ପୁଡ଼ାଟା କୁଆଡ଼େ ନେଲେ ରେ?
ତମେ ମେନ୍ ଝିଅ।
ଜୋଇଁ ରହିବେ ନା କିଏ ରହିବ?
ସେ ଅଗରବତୀ ପୁଡ଼ାଟା ନାହିଁ ଆଉ।
ଦେଖେ।
ଦିଦି, ଆମେ ସମସ୍ତେ ପଳେଇଥିଲୁ କବାଟ
ଆଣ୍ଟି ଧରେ, ଆଣ୍ଟିକି ବଜେଇଲେ ହେଲା,
ଏଇ ଫୁଲ ଅଛି ନା?
ଘଣ୍ଟି ଘଣ୍ଟି।
ଘଣ୍ଟିକି ବଜେଇଲେ ହେଲା।
ଜାନ ଘଣ୍ଟି।
ସେଟାକୁ କାଟି ଦେଇଥିଲି।
ଘଣ୍ଟି ବୋଉ, ଘଣ୍ଟି କାହିଁ ତମର?
ତମେ ଯିବନି?
ନାଇଁ ଘଣ୍ଟି।
ମାଟି ପୁଡ଼ାଟା
ଏଇଟା ଧର, ମୁଁ ଆଣୁଛି, ଚାଲ। ଆଣୁଛି ଆଣୁଛି।
ନା।
ଘଣ୍ଟିଟା ହେଇଗଲା, ହେଇଗଲା। ଆଉ କଣ ଦରକାର କି ନାଇଁ ନା?
ଏଇଟା ନେବି ନା। ନାଇଁ ରେ, ଇଏ ନେଲେ ନଉଛି। ସେମିତି କିଏ ପୁଅ ଧରିକି ଆସିବାକୁ ନା ମାଇନେ ନବୁନି।
କବାଟ ଦେବୁ।
ସେଇଟା।
ଆସ।
ସମସ୍ତେ ଗଲେ ନା?
ହଁ ହଁ।
ଯୋଉ ହେଲା ଆଇଥିଲେ ତା ଚାବି ପକେଇବି।
ତଳକୁ ଯାଉଛି, ଉପରକୁ ଯିବ।
କିସ ଉପରେ ଚିପି ନା ଲାଗେ।
ଆଗ ସମସ୍ତେ
ଇଏ ଆସ, ଜଲ୍ଦି ଜଲ୍ଦି ପଡ଼ି ଯାଉଛି।
ଦେଖିବି।
ଆଧରେ ପାଣି ପଡ଼ିବ ଯୋଉ ଉପର ଆଡୁ। ଗାଳି କରି ଆଉଥରେ
ଏ ସନ୍ଧ୍ୟାବେଳକୁ ଦବ ନା ଝୁଣ୍ଟି କାଢିବାକୁ? ସନ୍ଧ୍ୟାବେଳକୁ ଦବ କାଢିବାକୁ?
ଏଇଟା ଖୋଲା ଥାଉଛି।
ଲବ ଏଠି ଭିଡ଼ିଓ କାଢିଛୁ।
ଉପରେ ଝୋଟି ଦଉଛନ୍ତି ହେଲେ କୋଉଟା ହେଲା ଆମର?
ଆରେ ତୁ ଆରେ କରିବୁ।
ହଁ, ସେଇଟା।
ଫୁଲଟା ଦେଲ ସେଇଟା। ହଁ ହଁ, ସିନ୍ଦୁର ଏପଟେ କରିଦେ। ହଁ, ସିନ୍ଦୁର ଲଗେ, ହଳଦୀ, ଚନ୍ଦନ, ସିନ୍ଦୁର ଟିକେ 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 ଲଗା କାଢେ।
ହଁ, ସେମିତି କର।
ଚନ୍ଦନ ନଗା, ସୁନ୍ଦର ନଗା, ହେଠି ଚନ୍ଦନ ଅଛି।
ଫୁଲଟି ଦେ।
ତାକୁ ଯା ଥୋଇଦେ। ସେ ବତିଟା
କହିବ କୋଡ଼ିଏ ଯା।
ଦିଟା ଲଗା ଲୋ, ଦିଟା ଲଗା।
ଦିଟା ଦିଅ, ଦିଟା ଲଗାଅ।
ନାଗିଯିବ ଆମେ ଦୂରରୁ
ଏ କଦଳୀ ଆଣି ନାଇଁ ଆଉ ଗୋଟା କଦଳୀ ଆଣି ଦିଆ କଥା।
କଦଳୀ କାଟିଛି ବୋଉ, ଏଇ ଦେଖୁନ।
ନାଇଁ, ଗୋଟା କଦଳୀ ଖୁଞ୍ଚି ଆଉ।
ଏଇଠି ଗୋଟେ କାଢ଼ିକିରି ଏଇଠି ଖୁଞ୍ଚି ଦେ ରହିବ ସୂର୍ଯ୍ୟ ନା।
ଆଉ କେହି
ରାଜା, ତୁ ସେଠି ଯିବୁ।
ଏବେ ଇଆଡ଼େ ବେଳ ବୁଲି ପଡ଼ିଲେ।
ଏଇଠି ଆଉନୁ, ଛାଇ ଅଛି।
ପିଲା ଭୋକ କଲାଣି ଲୋ।
ହଁ, ସୂର୍ଯ୍ୟ ଇଆଡ଼ୁ ବାହାରୁଛି ଆମେ ବା ଇଆଡ଼ୁ ବୁଲି ପଡ଼ିଲେଣି। ହଁ, ସିଆଡ଼ୁ ବାହାରିଲାଣି ଯେ ଇଆଡ଼େ ପଳେଇଲାଣି, କେତେଟା ହେଲାଣି କେ।
ଦିଦି କିଛି କହୁଥିଲ ନା ଡାଡି କ୍ଷମା କଲେ କହିଲେ ଭାଇ
ହଁ, ସେ କହିଦେବ। କହିଛି କହିଛି।
ବସ୍ ବସ୍,
ନନା କହି ଭୁଲ ଥିଲେ କ୍ଷମା କରିଦବ ଦିଦି।
ହଁ, ଏବେ ପାଣି ଟିକେ ଛାଡ଼ିଦେ ଆଉ ଦୁ ଚାଉଳ ଦେ। ହେଲା, ଫୁଲଟି ଫୁଲରେ
ଫୁଲି ଧାରେ ପାଣି ଛଡ଼ା, ଫୁଲି ଧାରେ, ଫୁଲି ଧାରେ।
କେମିତି ବୁଲେଇ ପଚାରୁଛନ୍ତି।
କି ନେଲେ ବୁଲା।
ଏମିତି କରେ, ଏମିତି
ହଁ
Anti clockwise, anti clockwise,
ଏମିତି ସେଟା ଦୀପଟା ଆଗ କାନରେ ରଖିରେ।
Dipu Dipu
anti clockwise.
ହଁ।
ସବୁଆଡେ ବୁଲେଇ ଦିଅ।
ପାଣି ଗୁଡ଼ା ତିନି ଥର ହେଲା।
ହଁ, ହେଲା ହେଲା। ଆଗେ ଚାଉଳଟା ପକା, ତାପରେ ଦେ ଚାଉଳ ପକା। ହଁ।
ସେ ଫୁଲ ପୁରା ପକା।
ସାଇଡ଼ରେ ସାଇଡ଼ରେ, ହଁ ସେଇଠି, ହଁ ହେଲା। ତୁ ଜଲ୍ଦି ଦେ। ହଁ, ମୁଣ୍ଡିଆ ମାରେ ଆସେ।
ତ ଏଠି ଆମେ ଫ୍ରେଣ୍ଡସ୍ ଆସିଗଲୁ ଛାତ ଉପରକୁ ସମସ୍ତେ ଛିଞ୍ଚ ବାଡ଼ିବା ପାଇଁ। ଆଉ ଏଠି ଆମର ଛାତ ଉପର ମାନେ ଏଠି ବିଲ୍ଡିଂ ଉପରକୁ ଆସିଲୁ। ଆଉ ଏଠି ଛିଞ୍ଚ ବାଡ଼ି କରି ଗଲା ପରେ ଘରେ ପୂଜାବିଧି କରୁ। ଆଉ ସମସ୍ତେ ନା ଆଜି ଫ୍ରେଣ୍ଡ ଶ୍ରାଦ୍ଧ ବୋଲି ସକାଳୁ ଜଳଖିଆ କିଏ କରିନାହାନ୍ତି, ସମସ୍ତେ ଉପବାସ ଅଛନ୍ତି। ଡାଡ଼ିଙ୍କୁ ଖାଇବାକୁ ଦିଆ ହେଇସାରିଲା ପରେ ସମସ୍ତେ ଯାଇକରି ଖାଇବେ।
କରିନୁ କି? ପକା ସେଇଟା।
ହଁ, ସେ ହଁ।
ହଁ ହଁ ହଁ, ହେଲା, ରଖେ ରଖେ।
ନାଇଁ ନାଇଁ, ଆମେ ଦବୁ, ଥାଉ।
ନାଇଁ।
ଆଉ ଦେ ନା।
ହଁ।
ବାସ୍, ମୁଣ୍ଡିଆ ମାର।
ହଁ, ସେ ପୁରା ମୁଣ୍ଡିଆ ମାରି ଚାଲ। ହଁ, ଚାଲ।
ମାମା ହେଲେ ଟିକେ ଟିକେ ଦୁଇ ଚାଳ ହଜାର ହଁ, ସେଟା ଯାଉଛି ଦୁଇ ଚାଳ।
ଏଇଠି ଦଉଛି ରେ, ସିଆଡ଼େ କିସ କରୁଛ?
ଜଣା ହଁ।
ଏକାନିଆ ମୁଣ୍ଡିଆ ମାରିଲେ ଭଲ। ଝିଅ ଜୋଇଁ ନାତି ନାତୁଣୀ।
କାନ୍ଦେ ନା ବୁଆ।
କେତେ ଥର ଅଜା ମୁଣ୍ଡିଆ ମାରୁଛୁ ରେ?
ହଁ ବାପୁ, ଚାଲେ।
ଆଜି ହେଇଛି ଭାତ, ତରକାରୀ ଫ୍ରେଣ୍ଡସ୍, କାକରା। ଏଇଟା କ'ଣଟା? ଏଇ ଶାଗ ଖରଡ଼ା, ଡାଲି, କ୍ଷୀରି, କଦଳୀ ଆଳୁ ଭଜା, ଖଟା, ଆଉ କିଛି ନାହିଁ ଫ୍ରେଣ୍ଡସ୍, କାକରା।
ଏ ତମେ ଗୋଟେ ଯୋଉ କ୍ୟାପ୍ରି ଆଣିଛ, ଦଉନା, ଜିଆଜି ପିନ୍ଧିବେ।
ଆମେ ଯୋଉଟା ଶୁଖେଇଥିଲା
ତ ଫ୍ରେଣ୍ଡସ୍, ଏଠି ଛାତ ଉପରେ ଛିଞ୍ଚ ପକେଇକିରି ପଳେଇ ଆସିଲୁ। ଆସିଲା ପରେ ଘରେ ପୂଜା କଲୁ। ଘରେ ପୂଜା କରିସାରିଲା ପରେ ସମସ୍ତେ ଜୋଇଁ, ଅଜାନ ଆଉ ଦିଅର, ଭଣଜା ସମସ୍ତେ ଖାଇଲେ।
ଏଇଟା ଆଉ କାକରା ପିଠା,
ହଁ
ସେ ଦେଇଦିଅ ଶାଗ।
ହଁ,
ଆମ୍ବ
ଦେଇଦେଲା ବିମାନ ଖାଇଲା
ଆମ୍ବଟା ତ ସେଇଟା ଯୋଉ କହୁନାହାନ୍ତି ନ୍ୟାଚୁରାଲ ଗଛରୁ ହେଇଛି ନା।
ଏ ଶାଗ ଟିକେ ଖା ଭାଇ, ଦେଇଦେଲୁ ନା?
ଆଉ ବଡ଼ା।
ହଁ
ଏତିକି ଶାଗ ଖା ଆଗେ, ଶାଗ ଖା।
ସିଏ ଦେଇଛି।
ମାମୁଁ ଦେଇଦେଲୁ ସବୁ ଶାଗ ଖାଆନ୍ତି।
ଆଉ କ'ଣ?
ଶାଗ ଟେଷ୍ଟ କରିବା।
ବିବାନ, ତରକାରୀ ଭଲ ଲାଗୁଛି?
ତରକାରୀ ଭଲ ଲାଗୁଛି, କାକରା ପିଠା ଭଲ ଲାଗୁଛି।
ତରକାରୀ ଭଲ ଅଛି।
ଭାତ ଡାଲି ବି ଭଲ ଲାଗୁଛି, ଥୋଡ଼ା ରାଗ ହେଇଯାଇଛି ଟିକେ।
ଭଲ ଅଛି ନା?
ଛେଚି ହେଇଗଲା
ଆଉ ଶାଗଟା ଭଲ ଲାଗୁଛି।
ଡାଲିରେ ଟିକେ ଲୁଣ ପଡ଼ିଥାନ୍ତା।
ଆଉ ଟିକେ ପଡ଼ିଥାନ୍ତା ଲୁଣ।
ଆଉ କ୍ଷୀରି ବି ମସ୍ତ ହେଇଛି।
ମସ୍ତ ହେଇଛି, thank you.
ଏକଦମ କମ ଥାଉଛି ନା।
ଆଜି ସବୁ ଭଲ ଲାଗିଛି ନା ବିବାନ?
ହଁ।
କାଲି ଟିକେ ଟିକେ ତୀଖା ଲାଗୁଛି ନା?
ଖାଲି ଏଇଟା ଭଲ ଲାଗେ, ରାଗ ହେଇଗଲା।
ମୋ ପିଲାଙ୍କର ପୁରା କମି ଅଛି। ମୁଁ ଏଇଟା ମଝିରେ ପଳେଇ ଯାଉଛି।
ପଢିବ ନା ଛୋଟୁ, ଲାଇଟ୍ ନଥାଇ ପାଠ ପଢୁଛି ସେ। ତୁ ଲାଇଟ୍ ଥାଇ କି ନାଇଁ?
ନା, ଖାଲି ବହି ଆଣିଛି।
ହଁ।
ସେ ନହେଲେ ବନ୍ଦ ହେଇଯିବ।
ଏବେ କିନ୍ତୁ ବଢିଆ। ହଁ, ଶୋଇ ପଡିଲା ଚୁପଚାପ ଯାଇକିରି।
ମିଠା।
କିଏ?
ସିଏ ଆଗା।
ସେ ଆମେ ଖାଇ ବସିଛୁ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଭିଡ଼ିଓ ଟିକେ ଲେଟ୍ ଯାଉଛି ଫ୍ରେଣ୍ଡସ୍, ତ ଶନିବାର ରବିବାର ଭିଡ଼ିଓ ଯାହା ରହିଯାଇଥାଉଛି। ତାପରେ ଟିକେ କାମ ଥିଲା ତ ମୁଁ ବିଜି ରହିଯାଇଥିଲି। ଆଜି ଶ୍ରାଦ୍ଧ ହେଲା ଦିନଟାରେ ମେରୁ ସଂକ୍ରାନ୍ତି, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି କୁହନ୍ତୁ, ମେରୁ ସଂକ୍ରାନ୍ତି କୁହନ୍ତୁ, ସେଦିନ ହିଁ ଆମର ଶ୍ରାଦ୍ଧ ହେଇଥିଲା। ତ ସେଦିନ ଶ୍ରାଦ୍ଧ ହେଲେ ଫ୍ରେଣ୍ଡସ୍ କ'ଣ ହେଉଛି ନା, ପଣା ସଂକ୍ରାନ୍ତି ଦିନ ମୋର ଉପବାସ, ତ ମୁଁ ତ ଫ୍ରୁଟ୍ ହେରା କ'ଣ ଖାଇ ରହିଲି ଆଉ ସମସ୍ତେ ଖାଇଲେ। ଫ୍ରେଣ୍ଡସ୍, କେବେ କେବେ ଲେଟ୍ ହେଇଯାଉଛି। ତ ଆମର ପଣା ସଂକ୍ରାନ୍ତି ଦିନ ହିଁ ଡାଡ଼ିଙ୍କର ଶ୍ରାଦ୍ଧ ହେଲା, ତାଙ୍କର ତିଥି ହିସାବରେ ସେ ସଂକ୍ରାନ୍ତି ଦିନ ହିଁ ଶ୍ରାଦ୍ଧ ହେଲା। ଆଉ ତ ଫ୍ରେଣ୍ଡସ୍ ସମସ୍ତେ ଲଞ୍ଚ କଲୁ। ଲଞ୍ଚ କଲା ପରେ ସମସ୍ତେ ଥକି ଯାଇଥିଲୁ। ସନ୍ଧ୍ୟାବେଳକୁ ମୁଁ କ'ଣ କଲି, କେତେ ବି ଥକିଗଲେ ବି ଘର ହେରା ସାଫ କଲି, କାହିଁକିନା ସକାଳୁ ପରୁ ଲାଗିଥିଲୁ ଶ୍ରାଦ୍ଧରେ। ତ ଘରେ ହେରିକା ମୁଁ ଝାଡ଼ୁ ହେରା ଟିକେ ମାରିଦେଲି ଆଉ ଜାନ୍ ସଫା ହେରା ସେଟ୍ କରିଦେଲି। ତାପରେ ଟିକେ ଟାଇମ୍ ବସିଲୁ, ଟିଭି ଦେଖିଲୁ।
से ज्यादा बच्चा बवासीर होता है, हमारा पिंटू बवासीर।
ଏଇ ଭଞ୍ଜା କିସ କହୁଛି ଇଆଡ଼େ ଦେଖ। ବିବାନ, ତମେ ଭାତ କୁହ, ଖାଇସାରିଲା ପରେ ଗୋଟେ ଚକୁଳି ଖାଇବ ଟିକେ। ଗୋଟେ କୁହ, ଭାତ ଖାଇସାରିଲା ପରେ ଭାଇନା ତମକୁ ଗୋଟେ ଦେବି ଚକୁଳି।
ଅତିରିକ୍ତ ରନ୍ ଆଉ ଗୋଟେ।
ଆଉ ଦେଇକି ଚକୁଳି ତମକୁ?
ନାଇଁ।
ହଉ, ଟିକେ ଖାଇସାରିଲା।
Marco Jansen.
ହଉ, କିସ ହେଲା?
ଆଉ ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଫ୍ରେଣ୍ଡସ୍ ଏଠି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ସନ୍ଧ୍ୟା ଟାଇମ୍ରେ ଫ୍ରେଣ୍ଡସ୍ କିଛି ନାହିଁ, ସମସ୍ତେ ତ ଲଞ୍ଚ ଖାଇଲା ବେଳୁ ଲେଟ୍ ହେଇଥିଲା। ଆଉ ଶ୍ରାଦ୍ଧ ଦିନ ତ ସବୁ ବହୁତ ବହୁତ ବନା ହେଇଥାଉଛି ସବୁ ଜିନିଷ, ଭାତ, ଡାଲି, କ୍ଷୀରି, ଖଟା, ତରକାରୀ, ସବୁ ଜିନିଷ ବଳକା ଥିଲା। ଆଉ ଏଠି ଡାଡ଼ିଙ୍କର ଶ୍ରାଦ୍ଧ ଜାନ୍ ମୁଁ କରୁଛୁ, ତ ଆମେ ଖାଉନୁ, ଜାନ୍ ଖାଇବେ ଚକୁଳି। ତ ସମସ୍ତେ ଚକୁଳି ବି ଖାଇବେ, ଖାଲି ରାତି ମୁଁ ଏଠି ଚକୁଳିଆ ବନେଇଦେଲି। ଆଉ ସମସ୍ତେ ଡିନର କରୁଛନ୍ତି ଚକୁଳି, ଭାତ, ଡାଲି, କ୍ଷୀରି, ଯେଉଁ ସକାଳର ସବୁ ଜିନିଷ ଥିଲା। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଏଠି ଚକୁଳି କଲା ବେଳୁ ଦିଦି ଆଉ ସାନ ଯା ଆଉ ମୋ ଶାଶୁ ମାଇକିରି ତଳକୁ ଯାଇଥିଲେ ସୋସାଇଟିରେ ବୁଲିବା ପାଇଁ। ଆଙ୍କେ ବି ସମସ୍ତେ ଯାଇଥିଲେ, କିନ୍ତୁ ମୁଁ ଘରେ ଥିଲି। ଆଙ୍କେ ସମସ୍ତେ ସୁଇମିଂ ପୁଲକୁ ଯାଇଥିଲେ ସୁଇମିଂ କରିବା ପାଇଁ ବୋଲିକିରି, କିନ୍ତୁ ପଳେଇ ଆସିଲେ। ତ ମୁଁ ଭାବିଲି ସବୁ ତ ରୋଷେଇ ହେଇଯାଇଛି, ଖାଲି ଚକୁଳି ବନେଇକିରି ରାତି ଫଟାଫଟ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆଉ ରାତି ହେଲାଣି, ତ ମୁଁ ଦିନ ଯାକ ଲୁଗା ପିନ୍ଧିଥିଲି, ମୁଁ ବିରକ୍ତ ହେଇଯାଇଥିଲି। ତ ଫିର୍ ରାତି ବେଳକୁ ନା ଫ୍ରେଣ୍ଡସ୍ ନାଇଟ୍ ଡ୍ରେସ୍ ଚେଞ୍ଜ କରିଦେଇଥିଲି। ତ ମୋର ଉପବାସ ପୁରା ଦିନ, ତ ମୁଁ ଖାଲି ଫ୍ରୁଟ୍ ଖାଇଥିଲି। ଆଉ ରାତିକି ସବୁ କାମ ସରିଲା ପରେ ଜଷ୍ଟ ଟିକେ ଆମ୍ବ ହେରା କ'ଣ ଖାଇନେଲି।
ହଁ, କ୍ଷୀରି ଦଉଛି ଦଉଛି। ସେ ଚକୁଳି ଦିଟା ଖୁଅ, କ୍ଷୀରି ଟିକେ ଖାଇଦବ ଆଠଟାରେ।
ଏବେ ନାଇଁ, ଲାଷ୍ଟ ଖାଇବି।
ଓକେ, ଠିକ। ବାପୁ, କ୍ଷୀରି? ହଉ, ଠିକ। ବିବାନ?
ନା, ମୁଁ ଲାଷ୍ଟ ଖାଇ ପକେ।
ଓକେ, ଠିକ।
ନିହାତି ବର୍ତ୍ତମାନ ଆବଶ୍ୟକ ପାଇଁ
ଆଗେ ଖାଇବା ନା ନାଇଁ?
ବ୍ଲଗ ଏଣ୍ଡ କରିଦି ପାଇଁ
ଏ ବିବାନ, ଗୁଡ୍ ନାଇଟ୍ କହିଦେ।
ଠିଆ
Good night.
ନାଇଁ, ନାଇଁ, ଆଜିର ବ୍ଲଗ ଆସ ବୋଲେ ମାଇ।
ଇଆଡ଼େ ଆଜା, ବ୍ଲଗ ଏଣ୍ଡ କରୁ, ଆଜା।
କିସ କରୁଛୁ ଏଇଠି?
ବିବାନ, ବ୍ଲଗ ଏଣ୍ଡିଂ କଲ।
ହଁ।
ମାଇକିନ କହୁଛି ଲାଷ୍ଟ ବ୍ଲଗ।
ସତନା।
ଆଜିର ବ୍ଲଗଟା କହିଦିଅ।
ତ ଫ୍ରେଣ୍ଡସ୍, ଆଜି ଅଜାର ଶ୍ରାଦ୍ଧ ଥିଲା, ତ ଆଜି ବହୁତ ସାରା ଭେରାଇଟିସ୍ର ଖାନା ବନିଥିଲା, ଭାତ, ଡାଲି, ଖଟା, ସେୟା ସବୁ, ଆଉ କ୍ଷୀରି ବନିଥିଲା। ତ ମାଇଁ ଆଜି ବହୁତ ଥକି ଯାଇଛନ୍ତି, ଏଠି ବସିଛନ୍ତି ମାଇଁ। ତ ଏବେ ଆମେ ଶୋଇବାକୁ ଯାଉଛୁ। ତ ଆଜିର ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ଆଉ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ସେ ତାପରେ କାଲି ମିଶିବା। ବାଏ।
Good night.
Good night.